ବ୍ୟାନର ଆଗକୁ ନନା ଚାଲ।
ଆଜି ଏକ ଦିନ ଯିଏକି ଦୁଃଖର ସହ ଆମକୁ କହିବାକୁ ପଡ଼ୁଛି, ଆମର ଏ ପଞ୍ଚାୟତର ଜଣେ ବିଶିଷ୍ଟ ଧର୍ମପରାୟଣ ବ୍ୟକ୍ତି ଶ୍ରୀ ଅଚ୍ୟୁତ କୁମାର ବେହେରା, ଯିଏକି ତାଙ୍କର ଆଜି ଏକାଦଶାହ। ଏ ଏକାଦଶାହରେ ଆମେ ଅଞ୍ଚଳ ସମସ୍ତେ ମର୍ମାହତ, ଯିଏକି ସିଏ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ ଏବଂ ନ୍ୟାୟ ତାଙ୍କ ପାଖରେ ଥିଲା ଏବଂ ତାଙ୍କର ପରିଶ୍ରମ, ତାଙ୍କର ଚେଷ୍ଟା ଗ୍ରାମରେ ମଧ୍ୟ ଉନ୍ନତିରେ ବାତାବରଣ ସୃଷ୍ଟି କରନ୍ତି, ସମସ୍ତଙ୍କ ସାଙ୍ଗରେ ନୀରବରେ କଥା ହୁଅନ୍ତି। ସେ ତାଙ୍କୁ ଆଜି ଆମେ ହରେଇ ଆମେ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛୁ। ଆମେ ଜଣେ ସମାଜସେବୀ ଏବଂ ଧର୍ମପରାୟଣ ବ୍ୟକ୍ତିକି ହରେଇଲୁ ବୋଲି ଆମେ ନିଜକୁ ତାଙ୍କର ଅନୁପସ୍ଥିତ ଆମକୁ ଲାଗୁଛି ଏବଂ ତାଙ୍କର ସଦ୍ଗତି କାମନା ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ସମସ୍ତଙ୍କୁ ନିବେଦନ। ଓମ୍। ସେଠି ଯିବା। ଆଜି ଗୋଟେ ଦୁଃଖର ବିଷୟ, ଯିଏକି ଆମ ଅଞ୍ଚଳର ଜଣେ, ଆମ ବୀରଚିନ୍ତାମଣିପୁର ଗ୍ରାମର ଏ ପଞ୍ଚାୟତର ଜଣେ ଧର୍ମପରାୟଣ ବ୍ୟକ୍ତି, ସେ ଆଜି ଆଉ ନାହାନ୍ତି। ତାଙ୍କର ଏକାଦଶାହରେ ଆମେ ସମସ୍ତେ ମର୍ମାହତ ଏବଂ ଆମେ ଜଣେ ବୁଦ୍ଧିଜୀବୀ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କର ଚେଷ୍ଟା, ତାଙ୍କର କାର୍ଯ୍ୟକ୍ରମ ଯାହାକି ଆମକୁ ଭଲ ଲାଗେ। ଆମେ ତାଙ୍କର ଆଜି ଏକାଦଶାହରେ ସମସ୍ତେ ବଜାର କମିଟି ତରଫରୁ ଏବଂ ଗ୍ରାମ ତରଫରୁ ଆଜି ଏକତ୍ରିତ ହୋଇ ଶୋକ ପ୍ରସ୍ତାବ ପାଳନ କଲୁ ଏବଂ ତାଙ୍କର ଆମ ପାଖରେ ନ ରହିବା ଆମେ ଅତ୍ୟନ୍ତ ତାଙ୍କୁ ଚିନ୍ତା କରୁଛୁ ଏବଂ ତାଙ୍କ କଥା ମଧ୍ୟ ଭାବୁଛୁ। କାରଣ ସେ ଏମିତି ବ୍ୟକ୍ତିତ୍ୱ ଥିଲେ ଯେ କି ତାଙ୍କର ଚେଷ୍ଟାରେ ତାଙ୍କର ଗୋଟେ ପୁଅକୁ ଟିଚର କରିଛନ୍ତି ଏବଂ ଜଣେ ପୁଅକୁ ଡକ୍ଟର ମଧ୍ୟ କରିଛନ୍ତି। ତାଙ୍କର ଚେଷ୍ଟା, ତାଙ୍କର କର୍ତ୍ତବ୍ୟ, ଆମେ ସେଇ ଆଦର୍ଶକୁ ନେଇକି ବର୍ତ୍ତମାନ ତାଙ୍କରି ଆଦର୍ଶରେ ପରିଚାଳିତ ହେଉଛୁ। ଯିଏକି ଧର୍ମପରାୟଣ ବ୍ୟକ୍ତି ଥିଲେ, ହିସାବ ବସିଲେ ମଧ୍ୟ ସେ ଉଚିତ ନ୍ୟାୟ ଦେଉଥିଲେ। ତାଙ୍କୁ ଆଜି ହରେଇ ଆମେ ମର୍ମାହତ। ତାଙ୍କର ସଦ୍ଗତି କାମନା ପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ପୁଣି ଏ ଅଞ୍ଚଳରେ ଜନ୍ମଗ୍ରହଣ କରନ୍ତୁ ଏବଂ ସେଇ ଧର୍ମପରାୟଣ ବ୍ୟକ୍ତି ହୋଇ ଅଂଶଗ୍ରହଣ କରନ୍ତୁ। ତେଣୁ ମୁଁ ତାଙ୍କ ଆତ୍ମାର ସଦ୍ଗତି କାମନା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି ଯେ ତାଙ୍କୁ ପୁଣି ଭଗବାନ ସେହିପରି ଭାବରେ ଆମ ପାଖକୁ ଆଣନ୍ତୁ।
ଅଚ୍ୟୁତ ବେହେରାଙ୍କ ଏକାଦଶରେ ଆମେ ସମସ୍ତେ ଏଠି ବୀରା ଚିନ୍ତାମଣିପୁର ଶାସନ ଗ୍ରାମରେ ବର୍ତ୍ତମାନ ଉପସ୍ଥିତ ହୋଇଛୁ। ଆଜି ତାଙ୍କର ଏକାଦଶ। ଯାଉ ସେ ଆମ ଅଞ୍ଚଳ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ତାଙ୍କର ସଫା ବଜାରଠାରେ ମଧ୍ୟ ଶୋକ ସଭା କରାଯାଇଥିଲା, ନୀରବ ପ୍ରାର୍ଥନା କରାଯାଇଥିଲା। ଏଠାରେ ତାଙ୍କର ଦୁଇ ପୁଅ ଉପସ୍ଥିତ ରହିବା ସହିତ ଆମ ଅଞ୍ଚଳର କିଛି ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ସର୍ତ୍ତ ସାର୍ ଏବଂ ଆପଣଙ୍କ
ବିଶିଷ୍ଟ ଶିଶୁ ସାହିତ୍ୟିକ ପରଶୁରାମ ବେହେରା।
ପରଶୁରାମ ବେହେରା ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ବାପାଙ୍କ ଏଇ ଅଞ୍ଚଳରେ ଆମର ତାଙ୍କ ବଡ଼ ପୁଅଙ୍କ ଠାରୁ ଆମେ ଜାଣିବା, ବାପାଙ୍କୁ କେତେ ବର୍ଷ ହେଇଥିଲା?
85 ବର୍ଷ।
85 ବର୍ଷ ହେଇଥିଲେ। ବାପାଙ୍କର ବିଷୟରେ କିଛି କୁହନ୍ତୁ।
ବାପାଙ୍କ ବିଷୟରେ କହିହବନି କିଛି, ଲେଖିଲେ ଗୋଟା ବହି ହବ। ଏତିକି ଖାଲି କହିବି, ବାପାଙ୍କ ଯୋଗୁଁ ଆଜି ଏ ଜାଗାରେ ଆମେ ଠିଆ ହେଇଛୁ। ବାପା ଏ ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ଏ ଅଞ୍ଚଳରେ ସମସ୍ତେ ବାପାଙ୍କୁ ବହୁତ ସମ୍ମାନ କରୁଥିଲେ, ଶ୍ରଦ୍ଧା ବି କରୁଥିଲେ। ଭଲରେ ମନ୍ଦରେ ଆସି ବାପାଙ୍କ ଠାରୁ ଭଲ ମନ୍ଦ ବୁଝୁଥିଲେ। ବାପାଙ୍କୁ ନ ପଚାରି କୌଣସି କାମ ଏ ଅଞ୍ଚଳରେ କେହି ପ୍ରାୟ କରନ୍ତି ନାହିଁ।
ଆଜି ବି ଏଇ ଜନସମାଗମରୁ ଜାଣିପାରୁଥିବେ ଆପଣ ଏ ବାପାଙ୍କର କେତେ ପପୁଲାରିଟି ଥିଲା ଅଞ୍ଚଳରେ। ତେଣୁ ଏ ଅଞ୍ଚଳ ମୁଁ ତ କହିବାକୁ ବାଷ୍ପରୁଦ୍ଧ ହୋଇଯାଉଛି। ଆମେ ବାପାଙ୍କୁ ହରେଇନୁ ଯେ ଆମେ ପୃଥିବୀକୁ ହରେଇ ଦେଇଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବାପାଙ୍କ ବିଷୟରେ ମୋର ଅଛନ୍ତି ମୋର ମୋର ଗୁରୁ ବିଶିଷ୍ଟ ଶିଶୁ ସାହିତ୍ୟିକ ପରଶୁରାମ ସାର୍, ସେ କିଛି କହିବେ।
ସାର୍, କୁହନ୍ତୁ ଆପଣ।
ପରଶୁରାମ ବାବୁ ଜଣେ ବିଶିଷ୍ଟ ଲୋକ ଥିଲେ।
ହଁ, ଟିକେ ବଡ଼ ପାଟିରେ କୁହନ୍ତୁ।
ଏବଂ ସେ ଗୁଣଗ୍ରାହୀ। ଆଉ ସମାଜସେବୀ ଭାବରେ ବହୁତ ତାଙ୍କର ସୁନାମ ଥିଲା। ଆଉ ଏଥିପାଇଁ ମୁଁ ବକ୍ତବ୍ୟ ଶେଷ କରୁଛି। ଶରତ
ଶରତ।
ରହି ନାହିଁ କେହି, ରହିବେ ନାହିଁ କି ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମୁଁ ଅଚ୍ୟୁତ ବାବୁଙ୍କ ସଂସ୍ପର୍ଶରେ ତାଙ୍କ ହସ୍ପିଟାଲକୁ ଆସିଛି। ସେଠି ତାଙ୍କ ଭିତରେ ଯେଉଁ ବ୍ୟବହାର, ଯେଉଁ ଅମାୟିକ ବ୍ୟବହାର ମୋତେ ବହୁତ ମୁଗ୍ଧ କରିଛି। ଆଉ ସେ ଅଞ୍ଚଳ ଜଣେ ବିଶିଷ୍ଟ ସମ୍ମାନାସ୍ପଦ ବ୍ୟକ୍ତି ଥିଲେ। କାରଣ ତାର ଫଳସ୍ୱରୂପ ଆମେ ଆଜି ସେ ଯେଉଁ ଦୁଇ ଜଣଙ୍କୁ ଛାଡ଼ି ଯାଇଛନ୍ତି, ଯୋଗ୍ୟ ପିତାର ସୁଯୋଗ୍ୟ ସନ୍ତାନ, ଜଣେ କଟକର ଗୋଟେ ବଡ଼ ସ୍କୁଲର ଶିଶୁ ମନ୍ଦିରର ଜଣେ ସ୍ୱନାମଧନ୍ୟ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା, ଆଉ ତାଙ୍କ କନିଷ୍ଠ ପୁତ୍ର ଅନନ୍ତ ଚରଣ ବେହେରା, ସେ ଜଣେ ଡାକ୍ତର। ତାଙ୍କର ମଧ୍ୟ ଏ ଅଞ୍ଚଳରେ ବହୁତ ନାମ ଅଛି। ତେଣୁ ଏଇ ଯୋଗ୍ୟ ସୁଯୋଗ୍ୟ ପିଲାଙ୍କୁ ଅଚ୍ୟୁତ ବାବୁ ଛାଡ଼ି ଯାଇଛନ୍ତି, ସେ ସବୁଦିନ ପାଇଁ ସେ ଅମର ହେଇ ରହିବେ। ଆଉ ଭଲ ମଣିଷ ନଥିଲେ କଦାପି ଭଲ ଫଳ ହେଇପାରିବେ ନାହିଁ। ଆମ୍ବ ଗଛରେ କଦାପି ଆମ୍ବେଳା ହେବ ନାହିଁ। ତେଣୁ ଆଜି ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ।
ଦିଅନ୍ତୁ, ଯା ଯା, ଧୂପ ଦିଅ, ଧୂପ ଦିଅ, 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 ଦିଅ।
ଫଟୋ ଉଠ।
ଦିଅ, ଧୂପଟା ଦିଅ। ଏ ତାଙ୍କ ସାନ ପୁଅ, ଯାହା ହଉ ପ୍ରଦୀପ ଖିଲାର ଏ ଅଞ୍ଚଳରେ ସାମାଜିକ କାମ କରିଥିଲେ। ତାଙ୍କର ଶୂନ୍ୟ ସ୍ଥାନକୁ ବର୍ତ୍ତମାନ ଆମ ଅଞ୍ଚଳରେ ବର୍ତ୍ତମାନ ଇଏ ପୂରଣ କରୁଛନ୍ତି। ଆମ ଗାଁର ଜଣେ ଜଇଁ ଆମର ସେ ବର୍ତ୍ତମାନ ଦୁଇ ଜଣ ଯାକ ଏ ଯୋଉଠି ବି ସ୍ୱାସ୍ଥ୍ୟଗତ ସମସ୍ୟା ହଉ, ଯେହେତୁ ଆମର ଏଠି ବହୁତ କଟକ ଜିଲ୍ଲାର ଶେଷ ଜିଲ୍ଲା, ମାନେ ଶେଷ ଗାଁ ଗୋଟେ ହରିପୁର ହଉ, ସେ କୁସୁମପୁର ହଉ, ଏଠି ଟିକେ ଯେଉଁ ଅଞ୍ଚଳରେ ଆମର ଯେଉଁ ସ୍ୱାସ୍ଥ୍ୟ ସେବାରେ ଯେଉଁ ସମସ୍ୟା ଟିକେ ଦେଖାଯାଏ, ଯାହା ହଉ ତାଙ୍କର ସୁପୁତ୍ର ସାନ ପୁଅ ଏବଂ ସେ ଫୋନ୍ କଲ୍ଟିଏ ପାଇଲା ମାତ୍ରେ ସେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ମାନେ ସୁବିଧାରେ ଚିକିତ୍ସା, ତାଙ୍କର ଯେତେ ଯାହା ଚିକିତ୍ସା ବିଧିରେ ସେ ଯାହା ଜାଣିପାରୁଛନ୍ତି, ଶେଷ ପର୍ଯ୍ୟନ୍ତ ସେ ଇଏ କରିକି ପେସେଣ୍ଟକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି। ଆପଣ ତ କହିଲେ ବଡ଼ ପୁଅ ଜଣେ ଡକ୍ଟର ମଧ୍ୟ ସେ।
ନାଇଁ, ବଡ଼ ପୁଅ।